ସବୁଠି ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମକୁ ନେଇ ଚର୍ଚ୍ଚା। ପାକିସ୍ତାନର ଡ୍ରୋନ୍ ଓ ମିସାଇଲକୁ ସଫଳତାର ସହ ପ୍ରତିହତ କରିପାରୁଥିବା ଆକାଶ ମିସାଇଲକୁ ତିଆରି କରିଥିବା ଡାକ୍ତର ପ୍ରହ୍ଲାଦ ରାମାରାଓଙ୍କୁ ବି ସେତିକି ନେଇ ଚର୍ଚ୍ଚା। ପାକିସ୍ତାନୀ ମିସାଇଲକୁ ଆକାଶରେ ମାରି ତଳେ ପକାଇ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଚାଲିଛି ଆକାଶ। ଆକାଶକୁ ନେଇ ପୂର୍ବତନ ବୈଜ୍ଞାନିକ ରାମାରାଓ କହିଛନ୍ତି, ତାଙ୍କ ଲାଗି ଏହାଠୁ ଅଧିକ ଖୁସିର ଦିନ ଆଉ କିଛି ହୋଇନପାରେ। ଭାରତର ପ୍ରମୁଖ ସହରକୁ ଟାର୍ଗେଟ କରି ପାକିସ୍ତାନୀ ସେନା ପଠାଉଥିବା ଡ୍ରୋନ୍ ଓ ମିସାଇଲର ଗତିବିଧିକୁ ପରଖି ଏହାକୁ ପଣ୍ଡ କରିଚାଲିଛି ଆକାଶ। ଡିଆରଡିଓର ପୂର୍ବତନ ବୈଜ୍ଞାନିକ ରାମାରାଓ ଏହାକୁ 15 ବର୍ଷ ଭିତରେ ବିକଶିତ କରିଥିଲେ। ଆଶାରୁ ଅଧିକ ଦକ୍ଷତା ଦେଖାଇ ପାରୁଥିବା ଆକାଶର ସଫଳତା ଦେଖି ରାମାରାଓ ଖୁସି ଜାହିର କରିଛନ୍ତି। 78 ବର୍ଷୀୟ ରାମାରାଓ କହିଛନ୍ତି, ଆରମ୍ଭରୁ ଭାରତୀୟ ସେନା ଆକାଶକୁ ନେଇ ଏତେଟା ରୁଚି ଦେଖାଇନଥିଲା। ସେ ଆକାଶ ସିଷ୍ଟମରେ କାମ କରିବା ବେଳେ ସବୁଠୁ କମ୍ ବୟସର ପରିଯୋଜନା ନିର୍ଦ୍ଦେଶକ ଥିଲେ। ସେତେବେଳେ ଭାରତର ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କୁ ଚୟନ କରିଥିଲେ। ଦେଶରେ ପ୍ରସ୍ତୁତ ଏହି ସିଷ୍ଟମ ଆକାଶ ମାର୍ଗରେ ଉପୁଜୁଥିବା ଆଶଙ୍କାକୁ ପ୍ରତିହତ କରିବାରେ ବେଶ୍ ସାମର୍ଥ୍ୟ ରଖିଛି। ଏହାକୁ ଡିଆରଡିଓ ଓ ଭାରତ ଡାୟନାମିକ୍ସ ଲିମିଟେଡ୍ ପକ୍ଷରୁ ମିସାଇଲ ଭାବେ ବିକଶିତ କରାଯାଇଥିଲା। ଆକାଶର ବଡ଼ ଦକ୍ଷତା ହେଲା ଯେ ଏହାକୁ କେଉଁଠି ବି ନିଆଯାଇପାରିବ। ଏହାକୁ ଏଲ୍ଓସି ବା ଅନ୍ୟ ସୀମାକୁ ଟ୍ରକ୍ ନଚେତ୍ ଟ୍ୟାଙ୍କରରେ ନିଆଯାଇପାରିବ। ଏହାର ଆଡଭାନ୍ସ ସିଷ୍ଟମ ଆକାଶ ଏନ୍ଜି 70ରୁ 80 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଏହାର ଗତି ଘଣ୍ଟାକୁ 2500 କିଲୋମିଟର ଅଟେ। ଏହା 150 କିଲୋମିଟର ଦୂର ପର୍ଯ୍ୟନ୍ତ 64 ଲକ୍ଷ୍ୟକୁ ଦେଖିପାରିବ। ଏକା ସାଙ୍ଗରେ 12ଟି ମିସାଇଲକୁ ପଣ୍ଡ କରିପାରିବ ଆକାଶ। ଏହି ମିସାଇଲରେ ସ୍ମାର୍ଟ ଗାଇଡେନ୍ସ ସିଷ୍ଟମ ଥିବାରୁ ଶେଷ ମୁହୂର୍ତ୍ତରେ ବି ଟାର୍ଗେଟକୁ ଲକ୍ କରିବାର ସକ୍ଷମ ଅଟେ। ଆକାଶ ବ୍ୟାଟେରୀ ମିସାଇଲ ସିଷ୍ଟମ 18,000 ମିଟର ଉଚ୍ଚତାରେ 45 କିଲୋମିଟର ଦୂର ପର୍ଯ୍ୟନ୍ତ ବିମାନକୁ ନିଶାନା କରିପାରିବ। ଏଥିରେ ଫାଇଟର ଜେଟ୍, କ୍ରୁଜ୍ ମିସାଇଲ ସହ ବାଲିଷ୍ଟିକ୍ ମିସାଇଲ ଭଳି ଆକାଶମାର୍ଗର ଲକ୍ଷ୍ୟକୁ ପ୍ରଭାବହୀନ କରିବାର ଦକ୍ଷତା ଅଛି। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।